Hello friend, this is Sneha, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଏକ୍ସପ୍ଲେନ୍ କରିବି ଏ ବର୍ଷର ସବୁଠୁ ଦମଦାର ହରର ମୁଭି ଇଭିଲ୍ ଡେଡ୍ ରାଇସ୍କୁ। ଏ ମୁଭି ଇଭିଲ୍ ଡେଡ୍ ଫ୍ରାଞ୍ଚାଇଜ୍ର ଫିଫ୍ଥ ମୁଭି, ଇଭିଲ୍ ଡେଡ୍ର ରି ଇମାଜିନେସନ୍। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା।
What will be, will be.
Movie ଆରମ୍ଭ ହେଉଛି ଗୋଟେ କ୍ରିପି କଟେଜ ଓ ଜଙ୍ଗଲରୁ, ଯେଉଁଠି ଆମେ ତିନି ଜଣ ସାଙ୍ଗ ଜେସିକା, କେବ୍, ଟେରେସାଙ୍କୁ ଟାଉନରୁ ଦୂର ଏଇ ଜଙ୍ଗଲରେ ମସ୍ତି କରୁଥିବାର ଦେଖୁଛେ। ଏମାନେ ଗୋଟେ ଲେକ୍ ପାଖରେ ଥିଲେ, ବଟ୍ ଆମେ ନୋଟିସ୍ କରୁଛେ କି କେବ୍ ଓ ଟେରେସା ହିଁ ଏଠି ମସ୍ତି କରୁଥିଲେ। ତ ଜେସିକା କେଉଁଠି ଥିଲା? ଜେସିକାର ଦେହ ଖରାପ ଥିଲା। ତାକୁ ଦେଖିବାକୁ ଟେରେସା ଭିତରକୁ ଆସେ, ବଟ୍ କିଛି କୁହେନି। ଟେରେସା ଜେସିକା ସହ ମସ୍ତି କରି ବହି ପଢ଼ିବାକୁ ଲାଗେ, କିନ୍ତୁ ଜେସିକା ବହି ନ ଦେଖି ଡିମୋନିକ୍ ଭଏସ୍ରେ ପଢ଼ିବାକୁ ଲାଗେ, ଯେଉଁଥିରେ ଟେରେସା ସକ୍ଡ ହୋଇଯାଏ। ତେବେ ହଠାତ୍ ଜେସିକା ପୋଜେସ୍ ହୋଇ ବାନ୍ତି କରିବାକୁ ଲାଗେ ଆଉ ତା ଆଖିର ରଙ୍ଗ ବି ବଦଳିଯାଏ। ଏ ପୁରା ଡିମୋନିକ୍ ପୋଜିସନ୍ ପରି ହିଁ ଥିଲା। ଏମିତି ପୋଜିସନ୍ରେ ସେ ଜେସିକାର ସ୍କଲ୍ସ ଉପାଡ଼ି ଦିଏ ଆଉ ଲେକ୍ ପାଖକୁ ଯାଇ କେବ୍ର ମୁଣ୍ଡ କାଟିଦିଏ। ଏବେ ଆମେ ପୋଜେସ୍ଡ ଜେସିକାକୁ ପବନରେ ଲେଭିଟେଟ୍ କରିବାର ଦେଖୁଛେ ଆଉ ଟେରେସା କାନ୍ଦି କାନ୍ଦି ଏସବୁ ଦେଖୁଥିଲା। ଆଉ ଏଇଠୁ ଆରମ୍ଭ ହୁଏ ଇଭିଲ୍ ଡେଡ୍ ରାଇସ୍ର କାହାଣୀ। ତ ଏଠି ଯାହା ବି ହେଲା, ମାନେ ଏ ତିନି ଜଣ କିଏ, ଜେସିକା କେମିତି ପୋଜେସ୍ଡ ହେଲା, କିଛି ବି ଆପଣମାନେ ବୁଝିପାରିନଥିବେ। ତ ଏସବୁକୁ ଜାଣିବାକୁ ହେଲେ ଆମକୁ ଗୋଟେ ଦିନ ପଛକୁ ଯିବାକୁ ପଡ଼ିବ, ଯେବେଠୁ ଏସବୁ ଆରମ୍ଭ ହୋଇଥିଲା। ତ ଏସବୁ ଲସ୍ ଆଞ୍ଜେଲସ୍ ଲୋକେସନରୁ ଆରମ୍ଭ ହୁଏ ଆଉ ଆମେ ଗୋଟେ ପୁରୁଣା ଆପାର୍ଟମେଣ୍ଟ ଓ ବିଲ୍ଡିଂକୁ ଦେଖୁଛେ, ଯାହାକୁ ଜଲ୍ଦି ଭାଙ୍ଗିବାର ଥିଲା, କାରଣ ଏ ବିଲ୍ଡିଂର ଅବସ୍ଥା ବହୁତ ଖରାପ ଥିଲା, କେବେ ବି ଭାଙ୍ଗି ଯାଇପାରେ। ଏଠି ଆମେ ଜଣେ ଟାଟୁ ଆର୍ଟିଷ୍ଟ ଏଲିଙ୍କୁ ଦେଖୁଛେ, ଯିଏକି ନିଜର ତିନି ପିଲାଙ୍କ ସହ ରହୁଥିଲେ, ପୁଅ ଡ୍ୟାନି, ଝିଅ ବ୍ରିଜେଟ୍ ଆଉ ସାନ ଝିଅ କେସି। ଏଲି ନିଜ ହଜବେଣ୍ଡଙ୍କ ଠାରୁ 2 ମନ୍ଥରୁ ଦୂରେଇକି ରହୁଛନ୍ତି, କାରଣ ସେ ଦୁଇ ଜଣଙ୍କ ଭିତରେ ଠିକ୍ ସେ ପଡ଼ୁନଥିଲା। ୱେଲ୍, ଏବେ ରାତିରେ ଏଠିକି ଏଲିର ସାନ ଭଉଣୀ ବେଥ୍ ଏଲିକୁ ଦେଖା କରିବାକୁ ଚାଲି ଆସେ। ଏଠି ବେଥ୍ ନିଜେ ଟେନସନରେ ଥିଲା। ସେ ଜଣେ କନସର୍ଟ ସିଙ୍ଗର ଥିଲା ଆଉ ସେ କନସର୍ଟ ଛାଡ଼ି ଆସିଥିଲା because ସେ ପ୍ରେଗନେଣ୍ଟ ଥିଲା, ଯେଉଁଥିପାଇଁ ସେ ଟେନସନରେ ଥିଲା। ଆଉ ଏ କଥା ସେ ଏବେ କାହାରିକୁ ବି କୁହେନି, ନିଜ ଭଉଣୀକି ବି ନୁହେଁ। ବେଥ୍ ସମସ୍ତଙ୍କୁ ଗିଫ୍ଟ ଦେଉଥିଲା ଆଉ ସେ ଏଲିର ହଜବେଣ୍ଡ ପାଇଁ ବି ଗିଫ୍ଟ ଆଣିଥିଲା। ବଟ୍ ଏବେ ଏଠି ଗୋଟେ ଗମ୍ଭୀର ମାହୋଲ ବନିଯାଏ। ତ ଏଲି ବେଥ୍ ସହ କଥା ହେବା ପାଇଁ ପିଲାଙ୍କୁ ନିଜ ମାଉସୀ ପାଇଁ ପିଜା ଆଣିବାକୁ ପଠାଇଦିଏ। ତ ଯେବେ ବେଥ୍ ନିଜ ଭଉଣୀ ଆଉ ତା ହଜବେଣ୍ଡଙ୍କର ଅଲଗା ହେବା କଥା ଜାଣେ, ସେ ବହୁତ ଦୁଃଖ କରେ ଆଉ କୁହେ ଏଲିକୁ ଏକଥା ତାକୁ ଜଣାଇବାର ଥିଲା। ତ ଏଲି କୁହେ ସେ ତାକୁ ଦୁଇଥର କଲ୍ କରିଥିଲା, ଯେବେ ସେ ଅଲଗା ହେଲା ଆଉ ସେକେଣ୍ଡ ସେ ଯେବେ ଏ ଆପାର୍ଟମେଣ୍ଟକୁ ଆସିଥିଲା, because ତା ପାଖରେ ବେଶୀ ପଇସା ନଥିଲା। ଏକଥା ଶୁଣି ବେଥ୍କୁ ଖରାପ ଲାଗେ ଆଉ ସେ ଏଲିକୁ କ୍ଷମା ମାଗେ। ୱେଲ୍, ଏପଟେ ଯେବେ ପିଲାମାନେ ପିଜା ଆଣି ଆସୁଥିଲେ, ସେତେବେଳେ ହଠାତ୍ ଅର୍ଥକ୍ୱିକ୍ ମାନେ ଭୂମିକମ୍ପ ଆସେ, ଯେଉଁଥିରେ କାର୍ ପାର୍କିଂ ଏରିଆରେ କ୍ରାକ୍ ଆସିଯାଏ। ଉପରେ ଏଲି ଓ ବେଥ୍ ବି ଡରି ଯାଇଥିଲେ ଆଉ ତଳେ ତିନି ପିଲା ବି ଡରିକି ବସି ଯାଇଥିଲେ। ଆଉ କିଛି ସମୟ ପରେ ସବୁ ଶାନ୍ତ ହୋଇଯାଇଥିଲା। ଏବେ ଡ୍ୟାନି ଦେଖେ ଭୂମିକମ୍ପ ପାଇଁ ତଳେ ଗୋଟେ ହୋଲ୍ ବନିଯାଇଥିଲା, ଯାହା ଭିତରକୁ ଯାଇହେବ। ତ ସେ ତଳକୁ ଚାଲିଯାଏ, ଯେଉଁଠି ତାକୁ ବହୁତ ସାରା ବହି ଆଉ କିଛି ରେକର୍ଡ଼ିଂ ମିଳେ, ପାର୍ଟ 1, ପାର୍ଟ 2, ପାର୍ଟ 3। ତାକୁ ଗୋଟେ ଫଟୋ ବି ମିଳେ, ଯେଉଁଥିରେ ତିନି ଜଣ ପ୍ରିଷ୍ଟ ବା ଫାଦର ଥିଲେ। ତା ସହ ତାକୁ ଗୋଟେ ସିଲ୍ଡ କଭର ମିଳେ, ଯାହା ଚାରିପାଖେ ବହୁତ ସାରା ହୋଲି କ୍ରସେସ୍ ଥିଲେ, ଯାହା କିଛି ଇଭିଲକୁ ଦର୍ଶାଉଥିଲା। ବଟ୍ ଡ୍ୟାନି ସେ କଭରରେ ଥିବା ଛେଦରୁ ଗୋଟେ ଜିନିଷ ବାହାର କରିଦିଏ ଆଉ ସେଇ ଟାଇମ୍ରେ ସେଠି ଜିଜସ୍ କ୍ରାଇଷ୍ଟଙ୍କ ମୂର୍ତ୍ତି ତଳକୁ ପଡ଼େ। ମାନେ ଏଠି କିଛି ବହୁତ ଖତରନାକ ଶକ୍ତିଶାଳୀ ଜିନିଷ ଥିଲା, ସେଥିପାଇଁ ତାକୁ ଏଠି ଏତେ ସାରା କ୍ରସ୍, ଜିଜସ୍ କ୍ରାଇଷ୍ଟଙ୍କ ମୂର୍ତ୍ତି ରଖି ବନ୍ଦ କରାଯାଇଥିଲା। ଡ୍ୟାନି ଏବେ ସେ ଜିନିଷ ଉପରୁ କପଡ଼ା ହଟାଏ ତ ବହୁତ ସାରା ପୋକ ତା ଭିତରୁ ଉଡ଼ିଯାଆନ୍ତି। ଆଉ ଏ ଥିଲା ଇଭିଲ୍ ଡେଡ୍ ଫ୍ରାଞ୍ଚାଇଜ୍ର ଫେମସ୍ ବହି, ଯାହାକୁ ଏଠି ଲୁଚିଆ ଯାଇଥିଲା। ବଟ୍ ଡ୍ୟାନି ଏ ବହି ଓ ରେକର୍ଡସ୍ ନିଜ ସହିତ ନେଇଯାଏ। ଏବେ ଉପରେ ଏଲି ପିଲାଙ୍କ ପାଇଁ ଚିନ୍ତାରେ ଥିଲା। ତା ସହ ଟିଭିରେ ଆଡ୍ ଆସୁଥିଲା କି ଅର୍ଥକ୍ୱିକ୍ ୟାଙ୍କ ବିଲ୍ଡିଂର ଆଖପାଖ ଇଲାକାକୁ ହିଁ ହିଟ୍ କରିଛି। ତ ଏଲି ଏଠି ନିଜ ପଡ଼ୋଶୀଙ୍କ ଝିଅ ଗ୍ରେବିଏଲଠୁ ହେଲ୍ପ ନିଏ ତା ପିଲାଙ୍କୁ ଖୋଜିବାକୁ। ତେବେ ପିଲାମାନେ ଲିଫ୍ଟରେ ଉପରକୁ ଆସନ୍ତି, ଯାହାଙ୍କୁ ଦେଖି ଏଲି ରିଲାକ୍ସଡ ହୁଏ ଆଉ ପିଲାଙ୍କୁ ରାଗେ କି ଭୂମିକମ୍ପ ଟାଇମ୍ରେ ଲିଫ୍ଟ ୟୁଜ୍ କରିବା କଥା ନୁହଁ। ତେବେ ଡ୍ୟାନି ସେ ବୁକ୍ ଆଉ ରେକର୍ଡ଼ିଂକୁ ନିଜ ରୁମ୍କୁ ନେଇଯାଏ। ଦେନ୍ ଏଲି ଲଣ୍ଡ୍ରି କାମ କରିବା ପାଇଁ ଲିଫ୍ଟରେ ତଳକୁ ଚାଲିଯାଏ ଆଉ ବେଥ୍ କେସିକୁ ଗାଧେଇବାକୁ ନେଇଯାଏ। ବଟ୍ ଡ୍ୟାନି ସେ ବୁକ୍କୁ ଖୋଲିବାକୁ ଚେଷ୍ଟା କରେ, ବଟ୍ ଏ ବୁକ୍ କିଛି ଦାନ୍ତ ପରି ଜିନିଷରେ ବନ୍ଦ ଥିଲା, ଯେମିତି କାହାର ପାଟି। ତେବେ ଡ୍ୟାନିର ଆଙ୍ଗୁଠି ସେ ଦାନ୍ତରେ ବାଜି କଟିଯାଏ ଆଉ ଡ୍ୟାନିର କିଛି ରକ୍ତ ସେ ବୁକ୍ରେ ପଡ଼େ ତ ସକିଂଲି ଏ ବୁକ୍ ସୋକ୍ କରିଦିଏ ଆଉ ବୁକ୍ ଖୋଲିଯାଏ। ଏ ବୁକ୍ ଭିତରେ ବହୁତ ଅଜୀବ ଅଜୀବ ଚିତ୍ର ବନିଥିଲା, ଯାହା ବହୁତ ଭୟାନକ ଥିଲା। ତ ବ୍ରିଜିଟ୍ ଡ୍ୟାନିକୁ ବୁକ୍ ଖୋଲିବାକୁ ମନା କରେ, ବଟ୍ ଡ୍ୟାନି ଶୁଣେନି। ସେ ରେକର୍ଡ଼ିଂକୁ ଶୁଣିବାକୁ ଲାଗେ, ଯେଉଁଥିରେ ଫାଷ୍ଟ ପାର୍ଟରେ ଜଣେ ପ୍ରିଷ୍ଟ ଏ ବୁକ୍ ବିଷୟରେ କହୁଥିଲେ ଯେ ଏ ବୁକ୍ ନନ୍ ଟୁ ଡିମନ୍ ଟୁର ତିନିଟା ବୁକ୍ ଭିତରୁ ଗୋଟେ, ଯାହାକୁ ବୁକ୍ ଅଫ୍ the dead ବୋଲି କୁହାଯାଏ। ଆଉ ସେ ତାଙ୍କ ସାଥୀଙ୍କ ସହ ମିଶି ଏ ବୁକ୍କୁ ଟ୍ରାନ୍ସଲେଟ୍ କରିବାକୁ ଟ୍ରାଏ କରୁଛନ୍ତି, ଯାହାଦ୍ୱାରା ସେ ବୁକ୍ର ରାଜ ଜାଣିପାରିବେ। ଆଉ ଆମେ ଦେଖୁଛେ ଡ୍ୟାନି ବହି ଆଉ ନେକ୍ସଟ ରେକର୍ଡ଼ିଂ ଚଲେଇବା ପାଇଁ ପାଗଳଙ୍କ ପରି ହେଉଥିଲା। ଏବେ ସେ ସେକଣ୍ଡ ରେକର୍ଡ଼ିଂକୁ ଚଲାଏ, ଯାହା ଭିତରେ ଫାଦର ବୁକ୍ରେ ଥିବା ମନ୍ତ୍ରକୁ ପଢୁଥିଲେ। ବଟ୍ ତେବେ ଏ ରେକର୍ଡ଼ିଂ ଡିମୋନିକ୍ ହୋଇଯାଏ ଆଉ ଡ୍ୟାନି ତାକୁ ରୋକିବାକୁ ଟ୍ରାଏ କରେ, ବଟ୍ ସେ ବନ୍ଦ ହୁଏନି। ନା ସେ ରେକର୍ଡ଼ିଂକୁ ଭାଙ୍ଗିପାରେ ନା ବନ୍ଦ କରିପାରେ। ଯେମିତି ମାନ କିଛି ଡିମୋନିକ୍ ଏଣ୍ଟିଟି ବାହାରକୁ ଆସିବାକୁ ଟ୍ରାଏ କରୁଥିଲା। ଆଉ ତେବେ ଗୋଟେ ଡିମୋନିକ୍ ଏଣ୍ଟିଟି ଏଲିକୁ ଲିଫ୍ଟରେ ହିଁ ପୋଜେଷ୍ଟ କରିନିଏ, ଯାହା ବହୁତ ଭୟାନକ ଥିଲା। ଏ ଡିମୋନିକ୍ ଏଣ୍ଟିଟି ତା ହାତ ଗୋଡ଼ ସବୁ ଭାଙ୍ଗିଦିଏ ଆଉ ତାକୁ ବହୁତ ମାରେ। ତା ସହ ତାଙ୍କ ଫ୍ଲୋରରେ ଲାଇଟ୍ ବି ଚାଲିଯାଏ। ଏସବୁ ଦେଖି ଡ୍ୟାନି ସକ୍ଟ ଥିଲା, କାରଣ ଏ ବହିର ଫର୍ଦ୍ଦ ମନକୁ ମନ ଲେଉଟୁଥିଲା ଆଉ ଲାଇଟ୍ ଯିବାରୁ ବେଥ୍ ଓ କେସି ବି ଡରିଯାଆନ୍ତି। ବ୍ରିଜେଟ୍ ନୋଟିସ୍ କରେ କେବଳ ତାଙ୍କର ହିଁ ଲାଇଟ୍ ଯାଇଛି, ମାନେ ଯାହା ବି ଥିଲା ଏଇଠି ହିଁ ଥିଲା। ଏବେ ଏଲି ଉପରକୁ ଆସେ, ଯିଏ ବିଲକୁଲ ଠିକ୍ ନଥିଲା। ମାନେ ଯେମିତି ଫାଷ୍ଟ ସିନ୍ରେ ଜେସିକା ସହ ହେଇଥିଲା, ସେମିତି ହିଁ ଏଠି ଏଲି ପୋଜେଷ୍ଟ ଥିଲା। ଆମେ ଲିଫ୍ଟରେ ହିଁ ତାର ସବୁ ହାଡ଼ ଭାଙ୍ଗିଥିବାର ଦେଖିଥିଲେ ଆଉ ଏଠି ସଫା ଜଣା ପଡୁଥିଲା ତା ଭିତରେ କେଉଁ ଅଦୃଶ୍ୟ ଶକ୍ତି ଅଛି। ୱେଲ୍, ଏଲି ଏବେ କିଚେନରେ କଞ୍ଚା ଅଣ୍ଡା ଭାଙ୍ଗି ପ୍ୟାନରେ ପକଉଥିଲା। ଏଠିକି ବେଥ୍ ଆଉ ପିଲାମାନେ ଆସନ୍ତି ତା ସହ କଥା ହେବାକୁ, ତ ସେ ବହୁତ ଅଜୀବ ଭାବରେ କଥା ହଉଥିଲା ଆଉ ହସୁଥିଲା। ଏବେ ସମସ୍ତଙ୍କୁ ଡରେଇ ସାରି ଏଲି ହୋସରେ ଆସେ ଆଉ ଗୋଟେ କଥା କୁହେ, ସେ ମୋ ଭିତରେ ଅଛି ଆଉ ତାକୁ ମୋ ପିଲାଙ୍କ ସହ କିଛି କରିବାକୁ ଦେବନି। ୱେଲ୍, ତାପରେ ଏଲି ଏଠି ବାନ୍ତି କରିବାକୁ ଲାଗେ, ଯେମିତି ଫାଷ୍ଟ ସିନ୍ରେ ଜେସିକା ବାନ୍ତି କରିଥିଲା, ଆଉ ସେଇଠି କୋଲାପ୍ସ ହୋଇଯାଏ। ଏବେ ବେଥ୍ ଓ ଡ୍ୟାନି ଏଲିକୁ ହସ୍ପିଟାଲ ନେବାକୁ ଟ୍ରାଏ କରନ୍ତି, ବଟ୍ ଲିଫ୍ଟରେ ନେବା ପାଇଁ ସେମାନେ ଡରୁଥିଲେ ଆଉ ପାହାଚ ପୁରା ଭାଙ୍ଗି ଯାଇଥିଲା, ବୋଧେ ଭୂମିକମ୍ପ ପାଇଁ ହୋଇଥିବ। ଏବେ ଏଲିକୁ ରୁମ୍ରେ ଶୁଆଇ ଦିଆଯାଏ, କାରଣ ତାଙ୍କୁ ଲାଗୁଥିଲା କି ସେ ମରିଯାଇଛି। ଗ୍ରାବିଏଲ ଏଲିର ଆଇସ୍ ବନ୍ଦ କରେ, ବଟ୍ ତା ଆଖି ମନକୁ ଖୋଲିଯାଏ। ଏବେ ପୁଣି ସେ ଆଖିକୁ ବନ୍ଦ କରେ ଆଉ ଏଥର ଆଖି ବନ୍ଦ ହୋଇଯାଏ ତ ସମସ୍ତଙ୍କୁ ଲାଗେ ସେ ମରିସାରିଛି। ବେଥ୍, ଗ୍ରାବିଏଲ ଓ ମିଷ୍ଟର ଫୋଣ୍ଡା, ଏଲିର ପଡ଼ୋଶୀ, ଏଲି ପାଇଁ ପ୍ରାର୍ଥନା କରନ୍ତି। ଦେନ୍ ଗ୍ରାବିଏଲ ଓ ମିଷ୍ଟର ଫୋଣ୍ଡା ବିଲ୍ଡିଂରୁ ବାହାରକୁ ଯିବାର ଗୋଟେ ରାସ୍ତା ଭାଙ୍ଗନ୍ତି। ବୋଧେ ଏ ରାସ୍ତା ଫାୟାର ଏକ୍ଜିଟ୍ ହୋଇଥିବ, ଯାହା ବନ୍ଦ ଥିଲା। ଏବେ ବେଥ୍ ନିଜ ଡେଡ୍ ସିଷ୍ଟର ପାଖରେ ବସି ନିଜ ଦୁଃଖ କହୁଥିଲା, ବଟ୍ ଏବେ ଗୋଟେ ଫୋନ୍ ଆସେ ଆଉ ଏ ଫୋନ୍ ଏଲିର ଥିଲା ଆଉ ସେ କହୁଥିଲା, ମୁଁ ଜଳୁଛି, ମୋତେ ବଞ୍ଚାଅ। ଆଉ ଫୋନ୍ର ସ୍କ୍ରିନ୍ କ୍ରାକ୍ ହୋଇଯାଏ ଆଉ ହଠାତ୍ ଏଲିର ଆଖି ଖୋଲିଯାଏ ଆଉ ସେ ବସିପଡ଼େ। ଏବେ ବେଥ୍ ତାକୁ ଛୁଏଁ ତ ତା ଦେହ ନିଆଁ ପରି ଗରମ ଥିଲା। ସେ ଏଲିକୁ ବାଥଟବ୍ରେ ରଖିଦିଏ, ବଟ୍ ତେବେ ଏଲି କାନ୍ଥରେ ଚଢ଼ି ଏତେ ଜୋର ସେ ଚିଲାଏ କି ସବୁ ଲୋକ ବେହୋସ ହେଲା ପରି ହୋଇଯାଆନ୍ତି। ତା ସହ ବାଥଟବ୍ର ପାଣି ବି ଗରମ ହୋଇ ଫୁଟୁଥିଲା। ଏଲି ଏବେ ସବୁ ଫ୍ୟାମିଲି ମେମ୍ବରଙ୍କ ଉପରେ ଆଟାକ୍ କରିଦିଏ ଆଉ ଟାଟୁ ନିଡଲକୁ ଅନ୍ କରିଦିଏ ଆଉ ନିଜ ରକ୍ତକୁ ଇଙ୍କ ପରି ୟୁଜ୍ କରି ବ୍ରିଜେଟ୍ର ରାଇଟ୍ ଗାଲରେ ଚଲେଇ ଦିଏ। ସେ ତାକୁ ମାରିବାର ଥିଲା କି ଡ୍ୟାନି ଏଲିକୁ ମାରି ଦୁଃଖ କରେ, କାରଣ ସେ ଜାଣିଥିଲା କି ଏଠି ଡିମୋନିକ୍ ଏଣ୍ଟିଟି ଆସିସାରିଛି। ଆଉ ଏତିକିରେ ହିଁ ଗ୍ରାବିଏଲ ଓ ମିଷ୍ଟର ଫୋଣ୍ଡା ଭିତରକୁ ଆସିଯାଆନ୍ତି ଆଉ ଏସବୁ ଦେଖି ଡରିଯାଆନ୍ତି। ଏଠି ଏଲି ଗ୍ରାବିଏଲ ଉପରେ ଆଟାକ୍ କରି ତାର ଗୋଟେ ଆଖିକୁ ନିଜ ପାଟିରେ ହିଁ ବାହାର କରିଦିଏ ଆଉ ବ୍ରିଜେଟକୁ ଲାଇକ୍ କରୁଥିବା ତା ପଡ଼ୋଶୀଙ୍କ ମୁହଁକୁ ଫୋପାଡ଼ି ଦିଏ। ଆଉ ମଉକାର ଫାଇଦା ଉଠେଇ ବେଥ୍ ଆପାର୍ଟମେଣ୍ଟର ଗେଟ୍ ବନ୍ଦ କରିଦିଏ। ବେଥ୍ ଆଉ ସମସ୍ତେ ଗେଟ୍ର ହୋଲରେ ଦେଖନ୍ତି କି ଏଲିକୁ ପୋଜେଷ୍ଟ କରିଥିବା ଏଣ୍ଟିଟି ଗ୍ରେବିଏଲ ସହ ଆହୁରି ଅନେକ ଲୋକଙ୍କୁ ମାରିଦେଇଛି। ମିଷ୍ଟର ଫୋଣ୍ଡା ଗନ୍ରେ ଏଲିକୁ ସୁଟ୍ କରନ୍ତି, ବଟ୍ ସେ ତାଙ୍କୁ ହିଁ ମାରିଦିଏ। ବ୍ରିଜେଟ୍ ନିଜ ଭାଇ ଡ୍ୟାନିକୁ କୁହେ, ଯେବେଠୁ ସେ ବହି ଏ ଘରକୁ ଆଣିଛି ଆଉ ରେକର୍ଡ଼ିଂ ଚଲେଇଛି, ସେବେଠୁ ଏସବୁ ହେଇଛି।
ତେବେ ବେଥ୍ ତାଙ୍କୁ ରୋକେକି ନିଜ ନିଜ ଭିତରେ ଲଢ଼ିଲେ କିଛି ଲାଭ ହେବନି। ତେବେ ପୋଜେସ୍ଡ ଏଲି ଛୋଟ କେସିକୁ ମିଠା ମିଠା କଥାରେ ଫସେଇ ଗେଟ୍ ଟିକେ ଖୋଲିଦିଏ ଆଉ ତାକୁ ଚୋକ୍ କରିବାକୁ ଲାଗେ, ତ ବେଥ୍ ଆସି ତାକୁ ବଞ୍ଚାଏ। ଏଠି ବ୍ରିଜେଟ୍ର ଘା ଏବେ କିଛି ଅଜୀବ ହୋଇଯାଇଥିଲା। ତାର ପାଟି, ନାକ, କାନରୁ କଳା କଳା ଲିକ୍ୱିଡ ବାହାରିବାକୁ ଲାଗେ। ଦେନ୍ ସେ ପୋକ ବାନ୍ତି କରେ ଆଉ ସେ ବି ପୋଜେସ୍ଡ ହୋଇଯାଏ। ଏଠି ସେ ଗୋଟେ ଡେଡ୍ I ବନିଯାଇଥିଲା, ଯାହା ଏ ଇଭିଲ୍ ଡେଡ୍ ଫ୍ରାଞ୍ଚାଇଜ୍ର ଫେମସ୍ ଜିନିଷ ଥିଲା। ଯେବେ ବେଥ୍ କିଚେନରେ ତାକୁ ଦେଖିବାକୁ ଯାଏ, ସେ କାଚ ଖାଉଥିବାର ଦେଖେ, ମାନେ ସେ ପୋଜେସ୍ଡ ଥିଲା। ଏଲି ନିଜ ରକ୍ତରେ ଟାଟୁ ମେସିନ୍ ତା ମୁହଁରେ ଚଲେଇ ଦେଇଥିଲା, ତ ସେଇଠୁ ହିଁ ଏମିତି ହେଇଥିଲା, ଏ ଇନଫେକ୍ସନ୍ ଥିଲା। ୱେଲ୍, ବ୍ରିଜେଟ୍ ଗୋଟେ ଚିଜ୍ ଗ୍ରେଟରରେ ବେଥ୍ର ଗୋଡ଼ର ଚମଡ଼ା ଛଡ଼େଇ ଦିଏ, ବଟ୍ ବେଥ୍ ସେଠୁ ବଞ୍ଚିକି ଚାଲିଯାଏ। ଦେନ୍ ସେ ଡ୍ୟାନି ଓ କେସି ଉପରେ ଆଟାକ୍ କରେ, ବଟ୍ ଏଠି କେସି ବନେଇଥିବା ଡଲ୍ର ବାଡ଼ି ବ୍ରିଜେଟ୍ର ମୁଣ୍ଡରେ ପଶିଯାଏ ଆଉ ସେ ତଳେ ପଡ଼ିଯାଏ। କେସି, ବେଥ୍, ଡ୍ୟାନି ସକ୍ଡ ଥିଲେ କି ଏଠି ଏସବୁ କ'ଣ ହେଉଥିଲା। ଏସବୁ ତାଙ୍କୁ ଗୋଟେ ସ୍ୱପ୍ନ ପରି ଲାଗୁଥିଲା। ସେଫ୍ଟି ପାଇଁ ଡ୍ୟାନି ବ୍ରିଜେଟ୍କୁ ବେଡ୍ରେ ବାନ୍ଧିଦିଏ। ଡ୍ୟାନି ଏବେ ବେଥ୍କୁ ପାର୍କିଂରେ ମିଳିଥିବା ବୁକ୍ ରେକର୍ଡିଂ ବିଷୟରେ କହିଦିଏ। ଡ୍ୟାନି କୁହେ ସେ କେବଳ ଦୁଇଟା ରେକର୍ଡିଂ ଶୁଣିଥିଲା ଆଉ ସେକେଣ୍ଡ ରେକର୍ଡିଂ ଭିତରେ ହିଁ ମନ୍ତ୍ର ଥିଲା, ଯାହାପରେ ଏସବୁ ହେଲା। ବଟ୍ ଥାର୍ଡ ପାର୍ଟ ଶୁଣିବା ଏବେ ବି ବାକି ଅଛି। ବଟ୍ ଲାଇଟ୍ ନଥିଲା ଆଉ ରେକର୍ଡ ପ୍ଲେ ଖରାପ ହୋଇସାରିଥିଲା। ଏଠି ବେଥ୍କୁ ଏସବୁ ଠିକ୍ କରିବା ଆସୁଥିଲା, because music ତାର ଫ୍ୟାସନ୍ ଥିଲା। ସେ ରେକର୍ଡିଂକୁ ଠିକ୍ କରି ଥାର୍ଡ ରେକର୍ଡିଂ ଶୁଣିବା ଆରମ୍ଭ କରେ, ବଟ୍ ହେଡ଼ଫୋନ୍ ଲଗେଇକି, ତାକି ଆଉ କେହି ଯେମିତି ତାକୁ ନ ଶୁଣନ୍ତି। ଯଦି ବି କିଛି କ୍ଷତି ହବାର ଥିବ ତ କେବଳ ତା ସହ ହିଁ ହେବ। ଏବେ ବ୍ରିଜେଟ୍ ଛିଡ଼ା ହୋଇଯାଏ ଆଉ ଏଲି ବି ଡକ୍ ରାସ୍ତା ଦେଇ ଆପାର୍ଟମେଣ୍ଟ ଭିତରକୁ ଆସିବାକୁ ଲାଗେ। ସ୍ମାର୍ଟ ଡିମନ୍। ଆଉ ଫ୍ରେଣ୍ଡସ୍, ଏଠି ବେଥ୍କୁ ପ୍ରକୃତ କଥା ଜଣାପଡ଼େ। ପ୍ରକୃତରେ ଏ ବହି ଜଣେ ପ୍ରିଷ୍ଟକୁ ମିଳିଥିଲା ଆଉ ସେ ୟାକୁ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଥିଲେ, ବଟ୍ ତାଙ୍କୁ ଏ କାମ ପାଇଁ ଚର୍ଚ୍ଚରୁ ବାହାର କରିଦିଆଗଲା, କାରଣ ଏ ଗୋଟେ ଡିମୋନିକ୍ ବହି ଥିଲା ଆଉ ଏ ବୁକ୍ ମଣିଷଙ୍କର ଚମଡ଼ାରେ ବନିଥିଲା ଆଉ ଆ ଭିତରେ ପ୍ରତ୍ୟେକଟି ଶବ୍ଦ ମଣିଷଙ୍କ ରକ୍ତରେ ଲେଖାଯାଇଥିଲା ମାନସ ସାକ୍ରିଫାଇସ୍ ଦ୍ୱାରା। ଏ ବହି ଭିତରେ ନର୍କରୁ ଭୟାନକରୁ ଭୟାନକ ଡିମନକୁ ଡାକିବାର ମନ୍ତ୍ର ଆଉ ବିଧି ଥିଲା। ଏ ପ୍ରିଷ୍ଟ ଏସବୁକୁ ପବ୍ଲିକ ପାଇଁ ବୁଝିବାକୁ ଚାହୁଁଥିଲେ, ବଟ୍ ଏଠି ଫାଦର କୁହନ୍ତି କି ଇଏ ତାଙ୍କ ଜୀବନର ସବୁଠୁ ବଡ଼ ଭୁଲ ଥିଲା ଆଉ ଚର୍ଚ୍ଚ ଠିକ୍ ହିଁ କହୁଥିଲା। ଏ ଏଣ୍ଟିଟି ବା demon take off the soul ଥିଲା, ତାକୁ ମରାଯାଇ ପାରିବନି, ତାକୁ ବାସ୍ କଏଦ ବା ତାଠାରୁ ଦୂରକୁ ଯାଇହେବ। ଆଉ ଏଥିପାଇଁ ଫାଦରଙ୍କ ସାଥୀମାନଙ୍କ ଜୀବନ ବି ଚାଲି ଯାଇଥିଲା। ଆଉ ସେ ବହୁତ ଚେଷ୍ଟା କରି ଆକୁ ସେ ସିକ୍ରେଟ ୱାଲ୍ ଭିତରେ କଏଦ କରିକି ଗଡଙ୍କ ସୁରକ୍ଷାରେ ରଖିଥିଲେ, ତାକି ସେ ବାହାରକୁ ନ ଆସିପାରିବ। କିନ୍ତୁ ଡାନିଏଲ ଏ ବହିର ପ୍ରେଜେନ୍ସରେ ଆଟ୍ରାକ୍ଟ ହୋଇଗଲା ଆଉ ଡିମନ୍ ନିଜକୁ ଆଜାଦ କରେଇ ଦିଏ ଏ ମନ୍ତ୍ର ପଢ଼େଇ। ଫାଦର କୁହନ୍ତି ଏ ଡିମନ୍ ଉପରେ ଏକ୍ସୋର୍ସିଜମ୍ କି ପ୍ରାର୍ଥନାର କୌଣସି ପ୍ରଭାବ ପଡ଼େନି ଆଉ ଡିମନ୍ର ବ୍ଲଡରୁ ବା ସେ ଦେଇଥିବା ଘାରୁ ମଣିଷ ଡେଡ୍ ଆଇରେ କନଭର୍ଟ ହୋଇଯାଆନ୍ତି। ମାନେ ଏ ଡିମନ୍ର ଅଂଶ ସେ ଘା ଦେଇ ମଣିଷ ଭିତରକୁ ଚାଲିଯାଏ ଆଉ ସେମାନେ ବି ପଜେସ୍ଡ ହୋଇଯାଆନ୍ତି ଆଉ ତାଙ୍କ ଭିତରେ ଗୋଟେ ଲିଙ୍କ ହୋଇଯାଏ ଡିମନ୍ ଆଉ ଡେଡ୍ ଆଇଙ୍କ ଭିତରେ। ୱେଲ୍, ଏ ରେକର୍ଡିଂ ଶୁଣୁ ଶୁଣୁ ହିଁ ଏପଟେ ବ୍ରିଜେଟ୍ କିଚେନରେ ଡ୍ୟାନିକୁ ଛୁରୀ ମାରିଦିଏ ଆଉ ଡ୍ୟାନି ତାକୁ ନିଆଁରେ ଜାଳିଦିଏ। ଆଉ ଏଲି ବି ଡକ୍ ଦେଇ ସେ ରେକର୍ଡିଂ ରୁମକୁ ଆସିଯାଏ ଆଉ ବେଥ୍ ତା ସହ ଲଢ଼ିବାକୁ ଟ୍ରାଏ କରେ, ବଟ୍ ରୋକିପାରେନି। ଏଲି ନିଜେ ସେ ରେକର୍ଡିଂକୁ ଶୁଣାଏ ଆଉ କୁହେ ମୁଁ ମାନେ ଏ ଏଣ୍ଟିଟିକୁ ହରେଇ ହବନି। ଏବେ ବାସ୍ କେସି ଆଉ ବେଥ୍ ହିଁ ବଞ୍ଚିଥିଲେ। ଡ୍ୟାନି ବାହାରକୁ ଆସେ ଆଉ ସେ ବି ମରିଯାଏ। କେସି ତ ଲୁଚିଯାଏ, ବଟ୍ ଏଲି ବେଥ୍କୁ ମାରିବାକୁ ଆସେ ଆଉ ଡିମନକୁ ଫିଲ୍ ହୋଇଯାଏ କି ବେଥ୍ ପ୍ରେଗନେଣ୍ଟ ଅଛି ଆଉ ସେ ଏବେ 2ଟା ସୋଲ୍ ନେଇପାରିବ। ସେ ବହୁତ ଖୁସି ହୋଇଯାଏ। ବଟ୍ କେସି ଯେବେ ଜାଣିପାରେ ତା ଆଣ୍ଟି ମା ହେବାକୁ ଯାଉଛନ୍ତି, ସେ ତାଙ୍କୁ ଗୋଟେ ସିଜର ଦେଇଦିଏ, ଯାହାକୁ ସେ ଏଲି ମୁହଁରେ ପୂରେଇ ଦିଏ, ଯେଉଁଥିରେ କିଛି ଟାଇମ୍ ପାଇଁ ଏଲି ସେଇଠି ରହିଯାଏ। ଆକ୍ଚୁଆଲି ଏ ଡିମନ୍ ଭିକ୍ଟିମକୁ ଡରେଇ ମଜା ନେଉଥିଲା। ଏବେ ବେଥ୍ ଓ କେସି ହଲ୍କୁ ଆସନ୍ତି ଆଉ ବେଥ୍ ଫଣ୍ଡାଙ୍କ ଗନ୍ରେ ଏକ୍ଜିଟ୍କୁ ଭାଙ୍ଗିବାର ଥିଲା କି ଏଠି ଏଲି ଉଠିଯାଏ ଆଉ ବେଥ୍ ଏଲି ଗୋଡ଼କୁ ଗୁଳି ମାରିଦିଏ, ଯେଉଁଥିରେ ତାର ଗୋଟେ ହାତ ଆଉ ଗୋଟେ ଗୋଡ଼ ଚାଲିଯାଏ। ବଟ୍ ଏଲି ପୁଣି କେସିକୁ ଫସେଇବାକୁ ମିଠା ମିଠା କଥା କୁହେ, ବଟ୍ ଏଥର କେସି ତା କଥାରେ ଆସେନି। କେସି କହେ, "You are not my mom." ଏବେ ଜଣେ ଜଣେ କରି ସବୁ ଭିକ୍ଟିମ୍ ଡେଡ୍ ଆଇରେ କନଭର୍ଟ ହେବାକୁ ଲାଗନ୍ତି ଆଉ କହିବାକୁ ଲାଗନ୍ତି ସନ୍ଧ୍ୟା ଯାଏଁ କେହି ବି ବଞ୍ଚିବେନି। ଯାହାପରେ କେସି ଆଉ ବେଥ୍ ଲିଫ୍ଟରେ ଯିବା ଛଡ଼ା ଆଉ କିଛି ରାସ୍ତା ପାଆନ୍ତିନି। ବଟ୍ ଲିଫ୍ଟ ବନ୍ଦ ହୁଏନି, କାରଣ ଏଠି ଘର ଆଉ କାରର ଚାବି ପଡ଼ିଥିଲା, because Eli ପୋଜେସ୍ଡ ହେବା ବେଳେ ତା ପାଖରେ ଚାବି ଥିଲା।
ଏଠି କେସି ସ୍ମାର୍ଟଲି ଚାବିକୁ ନିଜ ପାଖରେ ରଖିଦିଏ ଆଉ ଲିଫ୍ଟ ବନ୍ଦ ହୋଇଯାଏ। ଏବେ ଆମେ ଦେଖୁଛେ ଏଲି ଭିତରେ ପୋଜେସ୍ ଡ୍ୟାନି ଆଉ ବ୍ରିଜେଟ୍ ନିଜକୁ ଯୋଡ଼ି ଦିଅନ୍ତି, ଯେଉଁଥିରେ ଲିଫ୍ଟରେ ବ୍ଲଡ ଭରିବାକୁ ଲାଗେ। ଲିଫ୍ଟ ଯେତେ ତଳକୁ ଯାଉଥିଲା, ରକ୍ତ ସେତେ ବଢୁଥିଲା। ଆଉ ବୁକ୍ ଅଫ୍ the dead ନିଜେ ନିଜେ ଲେଉଟି ଗୋଟେ ପେଜକୁ ଆସିଯାଏ, ଯେଉଁଠି ବହୁତ ସାରା ହାତ, ଗୋଡ଼, ମୁହଁ ବାଲା ଗୋଟେ କ୍ରିଏଚର ଥିଲା। ଆଉ ଏ କ୍ରିଏଚରରେ ଏଲି ବଦଳିଯାଏ। ଏବେ ଲିଫ୍ଟ ତଳକୁ ଆସେ ଆଉ ଓଭରଲୋଡ ହେବାରୁ ଓପନ ହେବାକୁ ଲାଗେ, ତ ବହୁତ ସାରା ବ୍ଲଡ ବାହାରକୁ ଆସେ। ବେଥ୍ ଆଉ କେସି ରକ୍ତରେ ଜୁଡ଼ବୁଡ଼ ହୋଇ କାରରେ ବସି ଯିବାକୁ ଲାଗନ୍ତି, ବଟ୍ କାର୍ ଗୋଟେ କ୍ରାକ୍ ଭିତରେ ଫସିଯାଏ। ଆଉ ଏଠିକି ଏଲି ଆସିସାରିଥିଲା, ତା ସହ ବହୁତ ସାରା ଧୂଆଁ ବି ଥିଲା, ଯାହା ଏ ଡିମନର ଶକ୍ତି ଥିଲା। ଏ ଡିମନ କେସିକୁ ଧରିନିଏ ଆଉ ତାକୁ ମାରିଲା ବେଳକୁ ବେଥ୍ ତାକୁ ବଞ୍ଚେଇ ଦିଏ। ଏଲି ବେଥ୍କୁ ଗ୍ରାଇଣ୍ଡିଙ୍ଗ ମେସିନରେ ମାରିଲା ବେଳକୁ କେସି ମେସିନ୍ ବନ୍ଦ କରିଦିଏ। ଆଉ ବେଥ୍ ସକୁ ଡିମନକୁ ମାରେ ଆଉ କେସିକୁ ମେସିନ୍ ଅନ୍ କରିବାକୁ କୁହେ, ଯାହାଦ୍ୱାରା ଏ ଡିମନ ସହ ଏଲି, ଡ୍ୟାନି, ବ୍ରିଜେଟ୍ ବି ଖତମ ହୋଇଯାଆନ୍ତି ଆଉ ଏ ଦୁହେଁ ସେଠୁ ଚାଲିଯାଆନ୍ତି। କିନ୍ତୁ ଏଠି ସେ ଡିମନ ଖତମ ହୋଇନଥିଲା, ନା କି ସେ ବୁକ୍। ଆଉ ଏ ଦୁହେଁଙ୍କୁ ଏଠୁ ସେମିତି ଯିବାର ନଥିଲା। ୱେଲ୍, ମୁଭିର ସେକେଣ୍ଡ ପାର୍ଟ ବି ତ ଆସିବ। ଏତେ ସାରା ବର୍ବାଦୀ ପରେ ନେକ୍ସଟ ସିନ୍ରେ ପରଦିନେ ଆମେ ଦେଖୁଛେ ଗୋଟେ ଝିଅ ଲିଫ୍ଟରେ ତଳକୁ ଆସେ ଆଉ ସେ ଆଉ କେହି ନୁହଁ, ଜେସିକା ହିଁ ଥିଲା। ହଁ, ମୁଭିର ଫାଷ୍ଟରେ ଦେଖିଥିବା ଜେସିକା, ଯିଏ ଏଇ ବିଲ୍ଡିଂର ସେକେଣ୍ଡ ଫ୍ଲୋରରେ ରହୁଥିଲା। ଆଉ ମୁଭିର ଫାଷ୍ଟ ସିନ୍ ପ୍ରେଜେଣ୍ଟ ଟାଇମ୍ ଥିଲା, ବଟ୍ ଏଠି ଏତେ ସାରା ବର୍ବାଦୀ ହୋଇଗଲା, ସେ କିଛି ସାଉଣ୍ଡ କେମିତି ଶୁଣିଲାନି? ୱେଲ୍, ପାର୍କିଂ ଲଟ୍କୁ ଆସି ସେ ଟେରେସାକୁ 15 ମିନିଟ୍ରେ ପିକ୍ କରିବାକୁ କୁହେ। ତେବେ ଜେସିକା ନୋଟିସ୍ କରେ ସେଠି ଚାରିଆଡ଼େ ବ୍ଲଡ୍ ଥିଲା ଆଉ ସେ ଡରିକି ପୋଲିସକୁ ଫୋନ୍ କରିବାର ହିଁ ଥିଲା କି ଡିମନ୍ ଜେସିକୁ ପୋଜେଷ୍ଟ କରିଦିଏ। ସେଠି ତ କେବଳ ପୋଜେଷ୍ଟ ଥିବା ଶରୀର ଖତମ ହୋଇଥିଲା, ନା କି ସେ ଡିମନ୍। ସେ ତ ଏବେ ବି ଖୋଲା ବୁଲୁଥିଲା ନିଜ ନେକ୍ସଟ ଶିକାର ପାଇଁ। ଆଉ ଏବେ ସେ ଜେସିକାକୁ ପୋଜେଷ୍ଟ କରିନିଏ। ଆଉ ଆପଣ ଏବେ ବୁଝିପାରିଥିବେ କି ଜେସିକା ଏମିତି କାହିଁ କରୁଥିଲା। ଆଉ ଏଠି ଇଭିଲ୍ ଡେଡ୍ ରାଇସ୍ର ଆରମ୍ଭ ହୁଏ ଆଉ ଏଇଠି ମୁଭିଟି ସରିଯାଉଛି। ତ ଫ୍ରେଣ୍ଡ, ଏ ଥିଲା ଇଭିଲ୍ ଡେଡ୍ ରାଇସ୍ର ଷ୍ଟୋରି। ଏ ଏଣ୍ଟିଟି ବହୁତ ଦିନ ପରେ ପୁଣି ଜାଗିଛି। ନାନ୍ ଟୁ ଡିମନ୍ଟର ତିନିଟା ପାର୍ଟ ଅଛି ମୁଭି ହିସାବରେ। ଏ ମୁଭି ହରର ବେସିକ୍ରେ ବେଷ୍ଟ ମୁଭି ଆଉ ରିଏଲରେ ବହି ଏକ୍ଜିଷ୍ଟ ବି କରୁଛି। ୱେଲ୍, ଏ ମୁଭିର ଷ୍ଟୋରି ନୁହଁ, ହରର ସିନ୍ ଜବରଦସ୍ତ ଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।